ଷଡ଼ଯନ୍ତ୍ରର ପ୍ରାରମ୍ଭିକ ପ୍ରତିକ୍ରିୟା ପରେ ଯେଉଁ ତଥ୍ୟ ଆମେ ସବୁ ଏଠି ପ୍ୟାରିସରେ ପାଉଛୁ, ତାକୁ ଦେଖିଲେ ମନେ ହେଉଛି କୋଉଠି ନା କୋଉଠି ଭାରତୀୟ ଯେଉଁ ଅଲିମ୍ପିକ ଦଳ ଆସିଛି, ଦଳ ସହିତ ଯେଉଁମାନେ ଆସିଛନ୍ତି ପଦାଧିକାରୀ, ସେମାନଙ୍କର ରହିଛି ତ୍ରୁଟି। ବିନେଶ ଫୋଗତଙ୍କ ସପୋର୍ଟ ଷ୍ଟାଫ୍, ତାଙ୍କ କୋଚ୍, ସମସ୍ତଙ୍କ ଉପରେ ପ୍ରଶ୍ନ ଚିହ୍ନ ଲାଗିବା ଆରମ୍ଭ କରିଛି। ତିନି ତିନିଟି ଅଲିମ୍ପିକ୍ସ ଖେଳୁଥିବା ବେଳେ ଏବଂ ଏ ନିୟମ ବେଶ କିଛି ଦିନ ଆଗରୁ ପରିବର୍ତ୍ତିତ ହୋଇସାରିଥିଲା ବେଳେ କେମିତି ଆପଣ ଜାଣିଲେ ନାହିଁ ଏବଂ ଏ 100 ଗ୍ରାମ ସାରା ଭାରତବର୍ଷର ଲୋକଙ୍କୁ ବ୍ୟଥିତ କରିବାର କାରଣ ସାଜିଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ଏହାର ଉତ୍ତର ଦେବା ଦରକାର, ତଦନ୍ତ ହେବା ଦରକାର। ସପୋର୍ଟ ଷ୍ଟାଫଙ୍କ କାମ ଥିଲା ନିୟମ ଅନୁସାରେ ପରିଚାଳିତ କରିବା, କାରଣ ନିୟମରୁ ବାହାରକୁ ଆପଣ ଯାଇପାରିବେ ନାହିଁ। ଆନ୍ତର୍ଜାତିକ ରେସଲିଂ ଫେଡେରେସନ ଟିକିଏ ପୂର୍ବରୁ ସ୍ପଷ୍ଟ କରିସାରିଛି, ହଁ, ବ୍ୟଥିତ କରିଥିବ ନିଶ୍ଚିତ ଭାବରେ ବିନେଶଙ୍କୁ, କିନ୍ତୁ କୌଣସି ପ୍ରକାରର ନିୟମର କୋହଳ କରାଯାଇ ପାରିବ ନାହିଁ। ଯଦି କରାଯିବ, ପୁଣି ଆସନ୍ତାକାଲି ଆଉ ଜଣେ ଖେଳାଳି ମଧ୍ୟ ସମାନ କଥା ନେଇକି ଆସିବେ ଆମ ପାଖକୁ। ତେଣୁ କଥା ହେଉଛି ଯେ ବିନେଶ ଫୋଗତଙ୍କ ସପୋର୍ଟ ଷ୍ଟାଫ, ହଙ୍ଗେରିଆନ କୋଚ୍, ସମସ୍ତଙ୍କ ଉପରେ ପ୍ରଶ୍ନ ଚିହ୍ନ। ସେମାନେ ଏ ଯୋଉ 52.7 କେଜି ବଢି ଯାଇଥିଲା କଥା କୁହାଯାଉଛି ମଙ୍ଗଳବାର ରାତି ବେଳକୁ, ଇଏ କେମିତି ହେଲା ଏବଂ ମାତ୍ର 100 ଗ୍ରାମର ବଢିଥିବା ଓଜନ କେମିତି ପୁରା ଦେଶକୁ ମ୍ରିୟମାଣ କରିପାରେ? ଅଲିମ୍ପିକ ଭଳି ବଡ଼ ମଞ୍ଚରୁ କେମିତି ପଦକ ହରେଇବାକୁ ପଡ଼େ, ଯୋଉଠି ଆମର ସୁନାର ଆଶା ଥିଲା, ଯୋଉଠି ଅତି କମରେ ରୂପା ମିଳିଥାନ୍ତା, ଆମେ ବିନା ପଦକରେ ସେ ଇଭେଣ୍ଟରେ ଯାଉଛେ? ଏ ଅନେକ ପ୍ରଶ୍ନ। ତା ସହିତ ମଧ୍ୟ ଏଇ ଘଟଣା ବେଶ ପ୍ରଭାବିତ କରି ପକେଇଛି ପୁରା ପ୍ରତିଯୋଗିତାରେ ସାମିଲ ଥିବା ଅନ୍ୟ ଭାରତୀୟ ଖେଳାଳିମାନଙ୍କୁ। ଆପଣ ଯଦି ଦେଖିବେ, ଆଜି ଟେବୁଲ ଟେନିସର କଥା, ଆଥଲେଟିକ୍ସର କଥା, ବକ୍ସିଂର କଥା, ସବୁଠି ଆଜି ବିଫଳତାର କଥା ଆମେ ଶୁଣି ଆସୁଛୁ। ଯୋଉଠି ଯାଉଛୁ ମଧ୍ୟ ଆମକୁ ଏତେ କଷ୍ଟ ଲାଗୁଛି, କହିହବ ନାହିଁ। ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା ଯେ ନିୟମ କାନୁନ ରହିଛି, ନିୟମ ଭିତରେ ଆପଣ ଲଢିବାକୁ ପଡିବ, ନିୟମ ଭିତରେ, ନିୟମ ବାହାରକୁ ଯାଇପାରିବେ ନାହିଁ। କିଏ ସିଏ ଯେ ଯୋଉ ଖାଇବାକୁ ଦେଲା ଏବଂ ଯୋଉ, କାରଣ ଆପଣ ଜାଣିଛନ୍ତି ଓଜନ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରାରମ୍ଭିକ ପର୍ଯ୍ୟାୟ ବେଳେ ହଉ ବା ପଦକ ଦିନ ଆପଣଙ୍କୁ ଦେବାକୁ ପଡିବ। ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆପଣ ତାରି ଭିତରେ ଆସିବେ। ତାରି ଭିତରେ ଯଦି ନ ଆସିବେ ଓଜନ ଦେବା ପାଇଁ, ତାହେଲେ ମଧ୍ୟ ଆପଣ ଡିସ୍କ୍ୱାଲିଫାଇ ହେବେ। ଏ ବ୍ୟବସ୍ଥା ବେଶ କିଛି ଦିନ ଆଗରୁ ଚଳାଯାଇ ଆସୁଥିଲେ ମଧ୍ୟ କାହିଁକି ସଚେତନ ହେଲେ ନାହିଁ, କାହିଁକି ସେଥିପ୍ରତି ନିଘା ରଖିଲେ ନାହିଁ, କାହିଁକି 2.7 କେଜି ବଢିଯିବା ଯାଏଁ କଥା ଗଲା ଏବଂ ରାତି ସାରା ଯୋଉ କସରତ ହେଲା, ବାଳ କାଟିବା ଯାଏଁ କଥା ଗଲା, ଇଏ କାହିଁକି ହେଲା? ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ଦୋଷୀ ଯେଉଁମାନେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସପୋର୍ଟ ଷ୍ଟାଫ ଦୋଷୀ କି କିଏ ଦୋଷୀ, ଏଟା ବାହାର କରାଯିବା ଦରକାର। ଏବଂ ଏ ସମସ୍ତ ଗୋଟେ ଦୁଶ୍ଚିନ୍ତା, ଗୋଟେ ବିବାଦପୂର୍ଣ୍ଣ ପଦକ ପାଇଥିଲେ, ପ୍ରଥମ ମେଡାଲ ଥିଲା ଟୋକିଓ ଅଲିମ୍ପିକ୍ସରେ। ପୁଣି ଥରେ ଚାନୁଙ୍କ ପାଖରୁ ପଦକର ଆଶା ରହିଛି 49 କେଜି ଭାରୋତ୍ତୋଳନରେ। ଆଶା କରିବି ଏଇ ଭିନେଶଙ୍କର ଏଇ ବିବାଦୀୟ ଧାରା, ଭିନେଶଙ୍କୁ ନେଇକି ଯେଉଁ ପ୍ରକାରର ଗୋଟେ କଷ୍ଟପୂର୍ଣ୍ଣ ମାହୋଲ ସାରା ଦେଶ ଏବଂ ଏଠି ପ୍ୟାରିସରେ ଥିବା ସବୁ ଭାରତୀୟ ସାମ୍ନା କରିଛନ୍ତି, ତାର ପ୍ରଭାବ ଚାନୁଙ୍କ ଉପରେ ନ ପଡୁ, ତାଙ୍କ ପାଖରୁ ଆସୁ ପଦକ।